ସରକାରଙ୍କର ପ୍ରତିବଦ୍ଧତା ଯେ ରିକ୍ରୁଟମେଣ୍ଟ ଟ୍ରାନ୍ସପାରେଣ୍ଟ ହଉ, ଏଫିସିଏଣ୍ଟ ହଉ, ଇଫେକ୍ଟିଭ ହଉ, ଟାଇମଲି ହଉ। ଆଉ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଲୋକମାନଙ୍କର ଗୋଟେ ଟ୍ରଷ୍ଟ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ସରକାର ଏହାକୁ ବହୁତ ଇମ୍ପୋର୍ଟାନ୍ସ ଆଉ ବହୁତ ପ୍ରାୟୋରିଟି ସହିତ ଟ୍ରିଟ୍ କରୁଛନ୍ତି। ଗୋଟେ ଦାୟିତ୍ୱ ଦେଇଛନ୍ତି, ପୂର୍ଣ୍ଣ ପ୍ରାଣରେ ଚେଷ୍ଟା ହେବ ଯେ ଯେଉଁ ଦାୟିତ୍ୱ ଦିଆହେଇଛି ଆଉ ଯେଉଁ ଟ୍ରଷ୍ଟ ସହିତ କାମ ଦିଆହେଇଛି, ସେଟାକୁ ସୁଚାରୁ ରୂପରେ ତାକୁ ପୂରଣ କରାହେବ। ଚେଷ୍ଟା କରିବି। ଆଉ ସରକାର ପୂର୍ଣ୍ଣ ଭାବରେ ଏଥିରେ ପ୍ରତିବଦ୍ଧତା ତାଙ୍କର ଅଛି। ତେଣୁ ଆସନ୍ତା ସମୟରେ ଏ କାମଟା ପୂର୍ଣ୍ଣ ଭାବରେ ଯେମିତି ପୂରଣ ହେବ, ସେଥିପାଇଁ ପୂର୍ଣ୍ଣ ଚେଷ୍ଟା ହେବ। ନାଇଁ, ମାନେ ସେସବୁ ଡିଟେଲ୍ସ ଏଇନେ it is not the right time. ମୁଁ ନିଜେ I am trying to study this situation, the rules, regulations, the problems, ତାକୁ ସବୁ ଦେଖିକିରି ଗୋଟେ କମ୍ପ୍ରେହେନ୍ସିଭ୍ ଗୋଟେ ପ୍ଲାନିଂ ପଲିସି ସହିତ ତାକୁ ଆଡ୍ରେସ୍ କରାହେବ। ବେଷ୍ଟ ପ୍ରାକ୍ଟିସେସ୍ ଯେଉଁଠି ଅନ୍ୟ ଜାଗାରେ ବି ଅଛି, ତାକୁ କରାହେବ। ରୁଲ୍ସ ରେଗୁଲେସନ୍ସ ସବୁ ଫ୍ରେମ୍ କରାହେବ। ଆଉ ତେଣୁ ସେ ଅନୁସାରେ ଚେଷ୍ଟା କରାହେବ ଯେ ପବ୍ଲିକ୍ ଏମ୍ପ୍ଲୟମେଣ୍ଟରେ ଯେମିତି ଏଫିସିଏଣ୍ଟଲି, ଟ୍ରାନ୍ସପାରେଣ୍ଟଲି ଆଉ ଇଫେକ୍ଟିଭଲି, ଟାଇମଲି ଯେମିତି ଡେଲିଭରି ହେବ, ଏଥିରେ ଲୋକମାନଙ୍କ ଟ୍ରଷ୍ଟ ରହିବ, ତା ପାଇଁ ପୂର୍ଣ୍ଣ ଚେଷ୍ଟା ହେବ। Thank you.